ଖାଇବା ତେଲର ବର୍ଦ୍ଧିତ ଦରରୁ ନିସ୍ତାର ନାହିଁ। ଦରବୃଦ୍ଧିରେ ଉବୁଟୁବୁ ଖାଉଟି ପାଇବେ ଆଉ ଏକ ଝଟକା। କାରଣ ବିଶ୍ୱର ସର୍ବବୃହତ୍ ପାମ୍ ଅଏଲ୍ ଉତ୍ପାଦନକାରୀ ଏବଂ ରପ୍ତାନକାରୀ ଇଣ୍ଡୋନେସିଆ ଏହାର ରପ୍ତାନୀ ଉପରେ କଟକଣା ଲଗାଇଛି, ଯାହାର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ। ଦେଶରେ ଖାଇବା ତେଲ ଦର ନୂଆ ଉଚ୍ଚ ସ୍ତରକୁ ଚାଲିଯିବ। ସାଧାରଣତଃ ସମସ୍ତ ପ୍ରକାରର ଖାଇବା ତେଲ ଯଥା ସୂର୍ଯ୍ୟମୁଖୀ, ସୋରିଷ ଏବଂ ସୋୟାବିନ୍ ଆଦିରେ ପାମ୍ ଅଏଲ୍ ଏକ ପ୍ରମୁଖ କଞ୍ଚାମାଲ। ଭାରତ ଇଣ୍ଡୋନେସିଆରୁ ବିପୁଳ ମାତ୍ରାରେ ପାମ୍ ଅଏଲ୍ ଆମଦାନୀ କରିଥାଏ। ବାଣିଜ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 2021ରେ ମାଲେସିଆରୁ ଭାରତର ସର୍ବାଧିକ 405.2 କୋଟି ଡଲାରର ପାମ୍ ଅଏଲ୍ ଆମଦାନୀ କରିଥିଲା। ଇଣ୍ଡୋନେସିଆରୁ 394.4 କୋଟି, ଥାଇଲାଣ୍ଡରୁ 58.3 କୋଟି, ସିଙ୍ଗାପୁରରୁ 41.9 କୋଟି ଏବଂ ପାପୁଆ ନ୍ୟୁ ଗିନିରୁ 24.2 କୋଟି ଡଲାରର ପାମ୍ ଅଏଲ୍ ଆମଦାନୀ କରାଯାଇଥିଲା। ନିକଟରେ ବିଭିନ୍ନ ଦେଶରେ ଖାଇବା ତେଲର ଦାମ ବଢ଼ିବା ପରେ ଇଣ୍ଡୋନେସିଆରୁ ଏହାର ରପ୍ତାନୀ ବୃଦ୍ଧି ପାଇଥିଲା। ଫଳରେ ଇଣ୍ଡୋନେସିଆରେ ଏହା ଅଭାବ ପରିସ୍ଥିତି ଦେଖାଦେଇଛି। ସେପଟେ ଭାରତ ସମେତ ସମଗ୍ର ବିଶ୍ୱରେ ଖାଇବା ତେଲର ଅଭାବ ସ୍ଥିତି ଆହୁରି ଉତ୍କଟ ହୋଇଯିବ ବୋଲି ବଜାର ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। Bureau report, Janata Times.